ଏବେ ଦେଖିବା ପରବର୍ତ୍ତୀ ଖବର। ପଦ୍ମଶ୍ରୀ ଉପାଧି ଫେରାଇବେ ୱାଟରମ୍ୟାନ୍ କେନ୍ଦୁଝରର ଦୈତାରୀ ନାୟକ। ପଦ୍ମଶ୍ରୀ ପାଇବା ପରେ ସମସ୍ତଙ୍କ ପାଇଁ ଅଲୋଡ଼ା ହୋଇଛନ୍ତି ଦୈତାରୀ। ଏଭଳିକି ଦୁଇ ଓଳି ଖାଇବାକୁ ସଂଘର୍ଷ କରୁଛନ୍ତି ଦୈତାରୀ। ପଦ୍ମଶ୍ରୀ ଉପାଧି ପାଇବା ପରେ ତାଙ୍କୁ ଆଉ କାମ ମିଳୁନାହିଁ। ତାଙ୍କୁ ମିଳିଥିବା ଇନ୍ଦିରା ଆବାସ ଘର ଅଧଗଢ଼ା ଅବସ୍ଥାରେ ଅଛି। ଖଲିପତ୍ର ଏବଂ ଆମ୍ବସଢ଼ା ବିକ୍ରି କରି ଚଳୁଛନ୍ତି ଦୈତାରୀ। ତାଙ୍କର 5 ପୁଅ ଥିଲେ ମଧ୍ୟ ନିରକ୍ଷରତା କାରଣରୁ ସେମାନେ ବେକାର। ଜଙ୍ଗଲରୁ କାଠ ଆଉ ଶାଳପତ୍ର ଆଣି ତାକୁ ବିକ୍ରି କରି ଗୁଜରାଣ ମେଣ୍ଟାଉଛନ୍ତି। ଗାଁକୁ ଭଲ ରାସ୍ତା ଖଣ୍ଡିଏ ନାହିଁ, ଅଙ୍ଗନବାଡ଼ି କେନ୍ଦ୍ରଟିଏ ନାହିଁ। ଚାରିଆଡ଼ୁ ନିରାଶ ହେବା ପରେ ଏବେ ପଦ୍ମଶ୍ରୀ ଉପାଧି ଫେରାଇବାକୁ ନିଷ୍ପତ୍ତି ନେଇଛନ୍ତି ଦୈତାରୀ ନାୟକ। କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକର ଆଦିବାସୀ ଅଧ୍ୟୁଷିତ ଗୋନାସିକା ପଞ୍ଚାୟତ ତଳ ବୈତରଣୀ ଗାଁ ଦୈତାରୀ 5 କିଲୋମିଟର ପାହାଡ଼ କାଟି କତରାକଟା ନଦୀରେ ପାଣିକୁ ନେଇ ପହଞ୍ଚି ଯାଇଥିଲେ ଗାଁରେ। ଦୈତାରୀଙ୍କର ଏହି କାର୍ଯ୍ୟକୁ ସବୁଆଡ଼େ ପ୍ରଶଂସା କରାଯାଇଥିଲା। 2019 ମାର୍ଚ୍ଚ 16 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ପଦ୍ମଶ୍ରୀରେ ସମ୍ମାନିତ କରିଛନ୍ତି।
ପଦ୍ମଶ୍ରୀ ପାଇବା ନ ପାଇବା ଉପରୁ ଯେମିତି ଦୁଃଖ ସୁଖରେ ଭଲ ଚଳୁଥିଲି। ଜଣସି ମୂଲିଆ ତେଲିଆ ମଧ୍ୟ ଲୋକମାନେ ଡାକୁଥିଲେ। ଯେଉଁ କାଳ ମୁଁ ପଦ୍ମଶ୍ରୀ ପାଇଲି, ସେ କାଳ ତ ମୁଁ ସରକାର ତ ସେ ଲୋକମାନେ କହିଲେ, ସରକାର ତୋତେ ବଡ଼ ଲୋକ କଲେ, ତୁ ଆଉ କ'ଣ କାମ କରୁ? ତୋତେ ଯଦି ଆମେ କାମ କରେଇମୁ, ଆମ ଭବିଷ୍ୟତ ଗୋଟେ କଳଙ୍କ ରହିବ। ନାଇଁ, ତୋତେ କାମ ଦିଆଯିବ ନା କିଛି ନାହିଁ। ତୋତେ ସରକାର ଯେଉଁ ପଦ୍ମଶ୍ରୀ ଦେଇଛନ୍ତି, ସେଇ ପଦ୍ମଶ୍ରୀ ମାନେ ବାହାନାରେ ତୁ ଉପକୃତ ହେଇପାରିବୁ ତ ହେ, ନହେଲେ ତ ଆମେ କାମ କରିଦେବୁ, ତୋତେ ଦିଆଯିବନି। ଏହା ଭାବିଲା ମୁଁ ତେଣୁକି ଚୁପିକିରି ବସି ରହିଲି। ଦେଖିଲି, ଚିନ୍ତା କଲି ଯେ ମୁଁ ଯେଉଁ ଯେଉଁ କାମ ଗୁଡ଼ାକ ମୁଁ କହିଲି, ମୋର ଏଇ ପର୍ଯ୍ୟନ୍ତ କାମ ନାହିଁ, ଧାମ ନାହିଁ, ଖାଲି ବୋକ ଭଳିଆ ବସିକି ରହିଲି ଘରଟାରେ, କୌଣସି ସ୍ୱାର୍ଥ ଉପରେ ରହିଲାନି। ଦେଖିଲି କେନାଲ ବି ନାହିଁ, ସେ ଆମର କରସ ବନ୍ଧ ତ କେନାଲ ବି ନାହିଁ, ତ ସଡ଼କ ବି ନାହିଁ, ତ ଅଙ୍ଗନବାଡ଼ି ଘର ବି ନାହିଁ, ତ ଗୋଟେ ଗାଁରେ ଗୋଟେ ଡାକ୍ତରଖାନା ଗୋଟେ ନାହିଁ, ତ ସେ ଆମର ହାଇସ୍କୁଲ ଗୋଟେ ନାହିଁ। ଏଇଭଳିଆ ପରିସ୍ଥିତିରେ ମୋତେ ଗୋଟେ ବିରକ୍ତ ଲାଗିଲା। ତେଣୁକରି ସାର୍ କହିଲି, ମୁଁ ଏ ପଦ୍ମଶ୍ରୀ ମୋତେ ଦେଲେ ଏତେ ବଡ଼ ଆୱାର୍ଡ଼ଟେ ଯେ ମୁଁ ଏଗୁଡ଼ା କ'ଣ କରିବି, ଚାଟିବି ଯେ ହେଲା ଏଗୁଡ଼ାକ ଫେରସ୍ତ କରିଦେଲେ ମୁଁ ଯେ ଭଳିଆ ମୁଁ ଦୁଃଖୀ, ମୁଁ ଯେ ଭଳିଆ ଦୁଃଖୀ ସୁଖୀକି ଥିଲି, ସେଇଭଳିଆ କି ରହିବା ପର୍ଯ୍ୟନ୍ତ ମୋର ରହିବା ଉଚିତ। ପଛେ ମୁଁ ଆଉ ବଡ଼ ଲୋକ ହେବା ପାଇଁ ମୋର ମନୋବୃତ୍ତି ନାହିଁ ବୋଲି ମୁଁ ତେଣୁକରି ସେଇ ଆଶାରେ ଆଜ୍ଞା ପଦ୍ମଶ୍ରୀ ଫେରସ୍ତ କରିଦେବି ବୋଲି ମୁଇଁ କହୁଥିଲି।